ଅନୁଗୁଳ ପାଲଲହଡ଼ା ମୁକ୍ତପୁର ପେଟ୍ରୋଲ ପମ୍ପ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ପାଲଲହଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଅନୁଗୁଳରୁ କେନ୍ଦୁଝର ଯାଉଥିଲା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, କ'ଣ ଅଧିକ ସୂଚନା ଆସୁଛି? ଜଣଙ୍କର ମୃତ୍ୟୁ ହୋଇଛି, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ ସୂଚନା ଆସୁଛି?
ଆଉ ଦେଖନ୍ତୁ ବିଭୂତି, ଯୋଉ ପାଲହଡାରୁ ପାଖାପାଖି 3-4 କିଲୋମିଟର ଦୂର ଯୋଉ ମୁକ୍ତାପୁର ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପ ନିକଟରେ ଏଇଟା ତାଳଚେର ଅନୁଗୁଳରୁ ଯାଉଥିଲା, ତାଳଚେର ଦେଇକି କେନ୍ଦୁଝର ଯାଉଥିଲା ଏବଂ ସେଇ ଯୋଉ 3 କିଲୋମିଟର ଦୂର ପାଖରେ ପାଲହଡା ଠାରୁ ମୁହାଁମୁହିଁ ଧକ୍କା ହେଇଛି ଗୋଟେ ଆଇରନ୍ ବୋଝେଇ ଟ୍ରକ୍ ସହିତ ଆଉ ବସର ଧକ୍କା ହେଇଛି। ଯୋଉ ସେ ବସର ନାଁ ଜଣା ପଡୁଛି। ତ ସେ ମୁହାଁମୁହିଁ ଧକ୍କା ପରେ ଘଟଣାସ୍ଥଳରେ ଜଣେ ମହିଳା ମୃତ ହୋଇଛନ୍ତି ଏବଂ ବାକି 8-10 ଜଣ, 10 ଜଣ ଗୁରୁତର ଆହତ ଅଛନ୍ତି ଏବଂ ସବୁ ତୁରନ୍ତ ସେମାନଙ୍କୁ ଅଣାହେଇଛି, ବର୍ତ୍ତମାନ ପାଲହଡା ମେଡିକାଲକୁ ଅଣାହେଇଛି ଏବଂ ପାଲହଡା ମେଡିକାଲରେ ଚିକିତ୍ସା ଚାଲିଛି। ଏବଂ ଯାହା ବର୍ତ୍ତମାନ 2 ଜଣଙ୍କୁ ଟ୍ରାନ୍ସଫର କରାହଉଛି କଟକ ବଡ ମେଡିକାଲକୁ। 2 ଜଣ ଆମ୍ବୁଲାନ୍ସ ଟ୍ରାନ୍ସଫର, ସେମାନଙ୍କ ଅବସ୍ଥା ଟିକେ ଗୁରୁତର ରହିଛି ଏବଂ ସେମାନଙ୍କର ଆଉ 2, 3, 4 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁଣି ସେମାନଙ୍କୁ ପଠାଯିବ କଟକ ବଡ ମେଡିକାଲକୁ। ଆଉ ମୁଖ୍ୟତଃ ଯୋଉ ଭାରସାମ୍ୟ ହରେଇକି ଦୁଇଟା ଯାକ ଟ୍ରକ୍ ଏବଂ ବସ୍ ଧକ୍କା ହେଇଥିଲା।
ଦେଖ, ଯେଉଁ ମହିଳାଙ୍କର ମୃତ୍ୟୁ ହେଇଛି ତାଙ୍କର ପରିଚୟ ମିଳିଲାଣି କି, ସେ କୋଉ ଅଞ୍ଚଳର?
ହଁ, ତାଙ୍କର ପରିଚୟ ତ ଏକ୍ଜାକ୍ଟଲି ବର୍ତ୍ତମାନ କହିପାରୁନାହାନ୍ତି, କିନ୍ତୁ ସେ ଉଖୁନା ଅଞ୍ଚଳର ବୋଲି ଯାହା ଖବର ମିଳୁଛି। ବାକି ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କର 4 ଜଣଙ୍କ ପରିଚୟ ମିଳିସାରିଛି। ସେମାନେ ସବୁ ବିଭିନ୍ନ ଅଞ୍ଚଳର, ସେଇ ଆଖପାଖ ବିଭିନ୍ନ ଅଞ୍ଚଳର ଲୋକମାନେ। ତ ଏକ୍ଜାକ୍ଟଲି ପରିଚୟ ବର୍ତ୍ତମାନ ଯେହେତୁ କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି, ତ ସମସ୍ତଙ୍କର ପରିଚୟ ଠିକ ଭାବେ ଜଣା ପଡୁନାହିଁ, କିନ୍ତୁ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି, ପାଲହଡା ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଉ ଯଦି ଆମେ କହିବା
ଯାହାଙ୍କୁ କଟକ ପଠାଯିବ ବୋଲି ଆପଣ ସୂଚନା ଦଉଛନ୍ତି, ସେମାନଙ୍କର ପ୍ରକୃତରେ କଣ କିଭଳି ଅଛି ବର୍ତ୍ତମାନ ତାଙ୍କ ସ୍ଥିତି?
ଦେଖନ୍ତୁ, ତାଙ୍କ ହେଡ ଇଞ୍ଜୁରି ହେଇଛି, ଗୋଡ ବି ଭାଙ୍ଗିଛି ଆଉ ହାତ ବି ଭାଙ୍ଗିଛି। ସେମାନଙ୍କର ହେଡ ଇଞ୍ଜୁରି ଅଛି, ମୁଣ୍ଡ ମଧ୍ୟ ଫାଟିଛି। ଯେହେତୁ ମୁହାଁମୁହିଁ ଧକ୍କା ହେଇଥିଲା, ଗାଡି ଧକ୍କା ହେଇଛି, ତ ନିଶ୍ଚିତ ରୂପେ ଗୋଟେ ବଡ ଗୁରୁତର ଭାବେ ଆହତ ହେଇଛନ୍ତି। ଯୋଉମାନେ ଗୁରୁତର ଭାବେ ଆହତ ହେଇଛନ୍ତି ସେମାନଙ୍କୁ 2 ଜଣଙ୍କୁ ବର୍ତ୍ତମାନ ପଠାଯାଇଛି କଟକକୁ। ତ ବାକି ଅନ୍ୟମାନେ ମଧ୍ୟ ଗୁରୁତର ଅଛନ୍ତି, ସେମାନଙ୍କୁ ମଧ୍ୟ କଟକ ପଠାଯିବ। ଟ୍ରକ୍ ଡ୍ରାଇଭର ଯାହା ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ, ଟ୍ରକ୍ ଯୋଉ ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭରକୁ ପୋଲିସ, ପାଲହଡା ପୋଲିସ ଅଟକ ରଖିଛି। ତାକୁ ପଚରାଉଚରା ଚାଲୁଛି ଯେ କୋଉ କିଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା ଆଉ କଣ କଣ ସିଚୁଏସନ ଅଛି, ସେ ବିଷୟରେ ଆମେ
ନିଶ୍ଚିତ ଭାବରେ ପାର୍ଥ, ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ ଦାସ ସୂଚନା ଦେଉଥିଲେ ଯେ ଅନୁଗୁଳ ପାଲଲହଡ଼ା ମୁକ୍ତାପୁର ପେଟ୍ରୋଲ ପମ୍ପ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ 10ରୁ ଅଧିକ ଆହତ ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ ବର୍ତ୍ତମାନ କଟକ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି।